ଆମ ସହ ଯୋଡ଼ି ହୋଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ଶ୍ରୀଯୁକ୍ତ ପ୍ରଦୀପ ଜେନା। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ସେଇ ଗୋଟିଏ ପ୍ରଶ୍ନରୁ ଆରମ୍ଭ କରିବି ଆପଣଙ୍କ ସହିତ ଆଲୋଚନା। ସାର୍, ବର୍ତ୍ତମାନ ପ୍ରତିଥର ଆମେ ଯେଉଁ ଚିତ୍ର ଦେଖିଛେ ବାତ୍ୟା ମୁକାବିଲା କ୍ଷେତ୍ରରେ, ଚଳିତ ଥର କିଛି ଭିନ୍ନ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଅନେକ କିଛି ନୂଆ ପଦକ୍ଷେପ ଆପଣମାନେ ଗ୍ରହଣ କରିଛନ୍ତି। ଏସବୁ ଭିତରେ ଆପଣମାନେ ଅନୁଭବ କ'ଣ କରିଛନ୍ତି ଏସବୁ ନୂଆ ପଦକ୍ଷେପକୁ ନେଇ?
ଦେଖନ୍ତୁ, ଆମେ ଯେତେ ଥର ବାତ୍ୟା ହେଉଛି ବା ଯେକୌଣସି ପ୍ରାକୃତିକ ଦୁର୍ବିପାକ ହେଉ ବା ଯେକୌଣସି ଡିଜାଷ୍ଟର ହେଉ, ସେଥିରୁ କିଛି ନା କିଛି ଆମେ ଶିଖୁଛୁ। ଆଉ ଆମେ ଏଇ ଶିଖିକି ତାକୁ ବ୍ୟବହାର କରୁ ବୋଲି ଆମେ ପ୍ରତି ଡିଜାଷ୍ଟର ସମୟରେ ଆମର ପରଫର୍ମାନ୍ସକୁ, ଆମର କାର୍ଯ୍ୟଧାରାକୁ ଆମେ ଗୋଟେ ନେକ୍ସଟ ଲେଭେଲକୁ ନେଇପାରିଛୁ। ସେଇଭଳି ଗତ ଫନି, ଗତ ବର୍ଷ ଯେଉଁ ମେ ମାସରେ ଏଇ ସମର ସାଇକ୍ଲୋନ୍ ହେଇଥିଲା, ଠିକ୍ ତାର ବର୍ଷେ ପରେ ଆଉ ଥରେ ପୁଣି ସାଇକ୍ଲୋନ୍ ହେଉଛି। ଗତ ଥର ଆମେ ଫନିର ବିଭୀଷିକା ଦେଖିଥିଲେ, ସେଇଭଳି ଗୋଟେ ମହାବାତ୍ୟା ସମୁଦ୍ର ଭିତରେ ଏଥର ହେଇଛି। ଏବଂ ୟାର ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଆସନ୍ତାକାଲି ସନ୍ଧ୍ୟା ବେଳକୁ ପଶ୍ଚିମବଙ୍ଗ ବା ବାଂଲାଦେଶ, ସେ ଯେଉଁ ଉପକୂଳରେ ଯେଉଁଠି ବି ସୁନ୍ଦରବନ ପାଖାପାଖି ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି, ତାର ଦ୍ୱାରା ଯେଉଁ ତାଣ୍ଡବ ହେବ ତାକୁ ଆମେ ମୁକାବିଲା କରିବା ପାଇଁ ଆମେ ପୁରୁଣା ଯେତେ ଡିଜାଷ୍ଟର ଅତୀତରେ ଥିଲା, ସେଥିରୁ ଯେଉଁ ଶିକ୍ଷଣ ମିଳିଛି ଆମକୁ, ତାକୁ ଆଧାର କରି ଏଥର ଆମେ ଟିକେ ପ୍ରାକ୍ ପ୍ରସ୍ତୁତିକୁ ଅଧିକ ଯତ୍ନର ସହିତ କରିଛୁ। ଯେମିତି ପ୍ରତିଥର ଆମେ ଓଡ୍ରାଫ୍ କିଛି ପଠାଉ, ଏନ୍ଡିଆର୍ଏଫ୍ ପଠାଉ, ଏଥର ଟିକେ ବ୍ୟାପକ ଧରଣର ପଠେଇଛୁ। ତା ସହିତ ଫାୟାର ସର୍ଭିସ୍ ଆମର ଯେହେତୁ ଲିମିଟେଡ୍ ଡିଷ୍ଟ୍ରିକ୍ଟ ବେଶୀ ଇମ୍ପାକ୍ଟ ହେବ, ତେଣୁ ସେଇ ଲିମିଟେଡ୍ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ମଧ୍ୟ ଆମେ ପର୍ଯ୍ୟାପ୍ତ ପରିମାଣର ଫାୟାର ସର୍ଭିସ୍ ଟିମ୍ ପଠେଇଛୁ। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଆଉ ଫାୟାର ସର୍ଭିସ୍ ଟିମ୍, ତା ସହିତ ଆମେ ବନ ଉନ୍ନୟନ ନିଗମର 75ଟି ମାନେ ଗଛ କଟାଳି ଦଳ, ଯେଉଁମାନେ ସ୍ୱତନ୍ତ୍ର ଭାବରେ ତାଙ୍କର ପାରଦର୍ଶିତା ଅଛି, ସେଇଭଳି 75ଟି ଟିମ୍ ମଧ୍ୟ ମୋବିଲାଇଜ୍ କରିଛୁ। ଏଇ ଟିମ୍ ଗୁଡ଼ିକ ଯେତେବେଳେ ଗୋଟେ ଗୋଟେ ଟିମ୍ରେ 20 ଜଣ 25 ଜଣ ଅଛନ୍ତି, ତାକୁ ଆମେ ଭାଗ କରିକି କଲାବେଳକୁ ପାଖାପାଖି 600ଟି ସବ୍ ଟିମ୍ରେ ଆମେ ଏକାଥରେ କାମ ଆରମ୍ଭ କରିବୁ। ଇଏ ହେଲା ପ୍ରଥମ। ତା ସହିତ ପ୍ରଥମ ଥର ପାଇଁ ଆମେ ଆଉ ଗୋଟେ କାମ କରିଛୁ। ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ଜଳ ସମ୍ପଦ ବିଭାଗର ଇଞ୍ଜିନିୟରମାନଙ୍କୁ ଆଉ ତାଙ୍କର କଣ୍ଟ୍ରାକ୍ଟରମାନଙ୍କୁ ଆମେ ମଧ୍ୟ ନିୟୋଜିତ କରିଛୁ ଆଡ଼ଭାନ୍ସ ଭାବରେ। ସେମାନଙ୍କ ଲେବର ଗ୍ୟାଙ୍ଗ, ତାଙ୍କର ଜେସିବି, ପ୍ରୋକ୍ଲେନ୍, ଡୋଜର ଏବଂ ଗଛ କଟା ଯନ୍ତ୍ର ଏସବୁ ନେଇକି ଆମେ ପାଖାପାଖି ସେଥିରୁ ମଧ୍ୟ 200 ଟିମ୍ ରଖିଛୁ, ଯେଉଁମାନେ ରାସ୍ତା ସଫା କରିବାରେ, ଗଛ କାଟିବାରେ ମଧ୍ୟ ଆମକୁ ସାହାଯ୍ୟ କରିବେ। ତା ସହିତ ଆଉ ଗୋଟେ ବଡ଼ ଜିନିଷ କରିଛୁ ଯେ ଆମେମାନେ ସବୁବେଳେ ବିଜୁଳି ବ୍ୟବସ୍ଥା ଯେତେବେଳେ ଧ୍ୱଂସ ହୁଏ, ତାପରେ ଆମେ ବାତ୍ୟା ପରେ ରିଷ୍ଟୋରେସନ୍ କାମ ପାଇଁ ମୋବିଲାଇଜ୍ କରୁ। ଏଥର ପ୍ରଥମରୁ ପାଖାପାଖି 340ଟି ଗ୍ୟାଙ୍ଗ, ମାନେ 3500 ଶ୍ରମିକ, କୁଶଳୀ ଶ୍ରମିକଙ୍କୁ ବର୍ତ୍ତମାନ ଜିଲ୍ଲାର ବିଭିନ୍ନ ସ୍ଥାନରେ, ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆମେ ତାଙ୍କୁ ଡିପ୍ଲୟ କରିସାରିଛୁ, ତାଙ୍କୁ ଅବସ୍ଥାପନ କରେଇଛୁ। ତେଣୁ ଏସବୁ ପ୍ରାକ୍ ପ୍ରସ୍ତୁତି ଆମେ ଏଥର ଟିକେ ଅତି ହାୟର ଲେଭେଲରେ କରିଛୁ। ତା ସହିତ ଆମର ଯେଉଁ ଅଧିକାରୀ, ସ୍ୱତନ୍ତ୍ର ଅଧିକାରୀମାନେ ଯାଇଛନ୍ତି, ସାଧାରଣ ପ୍ରଶାସନର ତଥା ପୁଲିସ ପ୍ରଶାସନରୁ ଆମେ ବରିଷ୍ଠ ପ୍ରଶାସକମାନଙ୍କୁ ପଠେଇଛୁ, ଯେଉଁମାନେ ଏଇ ଚାରୋଟି ମୁଖ୍ୟ ଚାରୋଟି ଜିଲ୍ଲାରେ ନିଜେ ମଧ୍ୟ ସବୁ ଜିନିଷ ସୁପରଭାଇଜ କରୁଛନ୍ତି, ଗାଇଡ଼ କରୁଛନ୍ତି। ଆଉ ଯାହା ଆଜି ଆମର ଫିଡ଼ବ୍ୟାକ୍ ଆସିଛି ଆମ ବରିଷ୍ଠ ଅଧିକାରୀମାନଙ୍କ ପାଖରୁ, ପ୍ରିନ୍ସିପାଲ ସେକ୍ରେଟାରୀମାନଙ୍କ ପାଖରୁ, ବରିଷ୍ଠ ପୁଲିସ ଅଧିକାରୀଙ୍କ ପାଖରୁ, ଯେ ଆମର ପ୍ରିପେୟାର୍ଡନେସ୍ ସର୍ଟନଲି ଇମ୍ପ୍ରୁଭ୍ କରିଛି। ଆମେ ଇଭାକୁଏସନ୍ କରିବା ପାଇଁ ଗତକାଲିଠୁ ଚେଷ୍ଟା ଆରମ୍ଭ କରିଛୁ। ତେବେ ଜନସାଧାରଣ ସହଜରେ ଟିକେ ବାହାରନ୍ତି ନାହିଁ। ମୁଁ ଯେମିତି ଏଇ ଅଧଘଣ୍ଟେ ଘଣ୍ଟେ ତଳେ କିଛି ଟିଭି ଚ୍ୟାନେଲକୁ କହୁଥିଲି ଯେ ଦିନ 4ଟା ସୁଦ୍ଧା ଆମ ପାଖାପାଖି 35,000 ଲୋକ ଆମର ମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରଣ ହେଇଥିବାର ଖବର ଆସିଛି। କିନ୍ତୁ ଏବେ ଜିଲ୍ଲାପାଳମାନଙ୍କ ସହିତ ମୁଖ୍ୟ ସଚିବ, ମୁଁ ଏବଂ ଆମର କିଛି ବରିଷ୍ଠ ଶାସନ ସଚିବ ଆମେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସ୍ଥିତିର ସମୀକ୍ଷା କରୁଥିଲୁ। ସେ ସମୀକ୍ଷାରୁ ଜଣାପଡ଼ିଲା ବର୍ତ୍ତମାନ ପର୍ଯ୍ୟନ୍ତ, ମାନେ ଘଣ୍ଟେ ତଳେ, ମାନେ 10ଟା ସୁଦ୍ଧା ଆମ ପାଖରେ 90,000 ବା ତାଠୁ ଅଧିକ ବର୍ତ୍ତମାନ ଲୋକ ସ୍ଥାନାନ୍ତରଣ ହେଇସାରିଛନ୍ତି ଆମର ବାତ୍ୟା ଆଶ୍ରୟସ୍ଥଳୀକୁ ଏବଂ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିଛି। ଆମେ ଚେଷ୍ଟା କରିବୁ କଚ୍ଚା ଘରେ, ଆଜବେଷ୍ଟସ୍ ଘରେ, ମାଟି ଘରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିବା ପାଇଁ ସବୁ ପ୍ରକାର ଚେଷ୍ଟା ଚଲେଇଛୁ। ତେଣୁ ପ୍ରସ୍ତୁତି ଆମେ କରିଛୁ। ପ୍ରକୃତି ତ ପ୍ରକୃତିର ମାଲିକ ହେଉଛି ନିଜେ ପ୍ରକୃତି, ତା ଉପରେ କେହି ଆମେ ମାଲିକ ହେଇପାରିବା ନାହିଁ। ତେବେ ପ୍ରକୃତିର ଯେଉଁ ବ୍ୟବସ୍ଥା ଭିତରେ ଆମେ ଯଦି ସଜାଗ ଆଉ ପ୍ରସ୍ତୁତ ଆମେ ନିଜେ ନ ରହିବା, ତାହେଲେ ପ୍ରକୃତିକୁ ଆମେ କେବେ ବି ଦୋଷ ଦେଇପାରିବା ନାହିଁ। ତେଣୁ ଆମେ ପ୍ରସ୍ତୁତି କରିଛୁ, ଆଶା ରଖୁଛୁ ଯେ ଯେଉଁଭଳି ଚ୍ୟାଲେଞ୍ଜ ଆମ ଆଗରେ ଦେଖାଦେବ ସେ ପରିସ୍ଥିତିକୁ ଆମେ ସଫଳ ମୁକାବିଲା କରିବାର ଆମ ଭିତରେ ବିଶ୍ୱାସ ଆସିଛି। ଯେଉଁଭଳି ଢଙ୍ଗରେ ଜିଲ୍ଲା ସ୍ତରରେ ଜିଲ୍ଲାପାଳ, ଏସ୍ପିଙ୍କ ଠାରୁ ଆରମ୍ଭ କରି ଗ୍ରାମ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଏବଂ କମ୍ୟୁନିଟି ସ୍ତର ପର୍ଯ୍ୟନ୍ତ କର୍ମଚାରୀମାନେ, SHG ମାନେ ସମସ୍ତେ କାମ କରୁଛନ୍ତି, ଆମର ବିଶ୍ୱାସ ଅଛି ଆମେ ଏଇ ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକି ଆମେ ଭଲ ଭାବରେ ମୁକାବିଲା କରିପାରିବୁ।
ଆଜ୍ଞା, କିନ୍ତୁ ଏଇଥରେ ବର୍ତ୍ତମାନ ବରିଷ୍ଠ IAS ଅଧିକାରୀଙ୍କୁ, IPS ଅଧିକାରୀଙ୍କୁ ମଧ୍ୟ ଜିଲ୍ଲାକୁ ପଠାଯାଇଛି ଏବଂ ସେମାନେ ମଧ୍ୟ ସାଧାରଣ ଲୋକଙ୍କୁ ବୁଝାଉଥିଲେ ଏହା ଯେ ସୁରକ୍ଷିତ ସ୍ଥାନକୁ କେମିତି ସେମାନେ ଆସିବେ ସ୍ୱଇଚ୍ଛାରେ। ଏଇଥିପାଇଁ ଆଜି ଅନେକ ଗ୍ରାଉଣ୍ଡରେ ମଧ୍ୟ ଆମେ ମଧ୍ୟ ରିଆଲିଟି ଚେକ୍ କଲାବେଳେ ସ୍ଥିତି ଦେଖିଥିଲୁ। କାରଣ କ'ଣ, ବର୍ତ୍ତମାନ ଲୋକମାନେ ସମ୍ପୂର୍ଣ୍ଣ ଭାବେ ବୁଝନ୍ତି। ଏହା ସହିତ ମଧ୍ୟ ଆପଣଙ୍କୁ ଲାଗିଲା ଯେ ଚଳିତ ଥର ଏଇ ଫର୍ମୁଲା ଲୋକଙ୍କୁ କରୋନା ମୁକାବିଲା ସମୟରେ ଅଧିକ ସାହାଯ୍ୟ କରିବ, କାରଣ ପ୍ରଶାସନିକ ଅଧିକାରୀମାନେ ଯେତେବେଳେ ଉପସ୍ଥିତ ରହିବେ ଜିଲ୍ଲା ପ୍ରଶାସନ ଅଧିକ ଆକ୍ଟିଭ ହେବ?
ହଁ, ନିଶ୍ଚିତ ଭାବେ। ଏଥର ଆଉ ଗୋଟେ ଜିନିଷ ହେଇଛି ଯେଉଁଟା ଟିକେ ଆମ ପାଇଁ ଗୋଟେ ନୂତନ ପ୍ରକାରର ଚ୍ୟାଲେଞ୍ଜ ଭାବରେ ଦେଖାଦେଇଛି। ସେଇଟା ହେଉଛି ଯେ ଆମେ ପ୍ରାକୃତିକ ବିପର୍ଯ୍ୟୟକୁ ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ ବହୁତ ଭଲ ଭାବରେ ଅତୀତ କିଛି ବର୍ଷରେ ଆମେ ବହୁତ ଭଲ କାମ କରିଛେ। କିନ୍ତୁ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ, ଗୋଟେ ମାନେ ବାୟୋଲୋଜିକାଲ ଡିଜାଷ୍ଟର ସାଙ୍ଗରେ ଏକାଥରେ ଏକାଠି ହେବା ବିଶ୍ୱରେ ଏଇଟା ହେଉଛି ପ୍ରଥମ ଘଟଣା ବର୍ତ୍ତମାନ ହେଇଛି, କୋଭିଡ଼ ସହିତ ନ୍ୟାଚୁରାଲ ଡିଜାଷ୍ଟର। ଏଇଠି ଆମେ ଚେଷ୍ଟା କରୁଛୁ କିଛି ଭଲ କାମ କରିବା ପାଇଁ, ଆଉ ଆମ କାମଠୁ ବୋଧେ ଏଇଥିରୁ ଅନେକ ଶିକ୍ଷା ବିଶ୍ୱକୁ ମିଳିବ, ବିଶ୍ୱର ଅନ୍ୟ ଦେଶମାନଙ୍କୁ ମଧ୍ୟ ମିଳିବ।
ସବୁ ଆଶ୍ରୟସ୍ଥଳୀ ମାନଙ୍କରେ
ଏଠି ଯେଉଁ ଚ୍ୟାଲେଞ୍ଜ ଅଛି, ସୋସିଆଲ ଡିଷ୍ଟାନ୍ସିଂର ଚ୍ୟାଲେଞ୍ଜ ୟା।
ଆଜ୍ଞା, ସବୁ ଆଶ୍ରୟ ସେ ସମାନ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଯାଉଥିଲି ଯେ ସବୁ ଆଶ୍ରୟସ୍ଥଳୀ ମାନଙ୍କରେ ସାମାଜିକ ଦୂରତା ଗୋଟିଏ ମୂଳ ଚ୍ୟାଲେଞ୍ଜ ମଧ୍ୟ ରହୁଥିଲା, ବର୍ତ୍ତମାନ ସେ ତାହାକୁ ମଧ୍ୟ ମୁକାବିଲା କରୁଛନ୍ତି ଆପଣମାନେ। କିଛି ସ୍ଥାନର ଚିତ୍ର ମଧ୍ୟ ଦେଖୁଥିଲୁ, ଆମ ରିପୋର୍ଟର ମାନେ ମଧ୍ୟ ସୂଚନା ଦେଇଥିଲେ। ତେବେ ସବୁ ସଜାଡ଼ିବା ପାଇଁ ବା ସୁପରିଚାଳନା କରିବା ପାଇଁ ନିଶ୍ଚିତ ଚ୍ୟାଲେଞ୍ଜ କିଛି ଉପୁଜିଥିବ।
ହଁ, ନିଶ୍ଚିନ୍ତ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। କାହିଁକିନା ଆମେ ଧର ଯେଉଁ ସାଇକ୍ଲୋନ୍ ସେଣ୍ଟରରେ ଆଗରୁ 1000 2000 ଲୋକ ରଖିଦେଉଥିଲୁ, ଏବେ ସେଠି 500ରୁ ଅଧିକ ଲୋକ ରଖିପାରିବୁନି। ତେଣୁ ଆମକୁ ଧରନ୍ତୁ ଲକ୍ଷେ ଲୋକଙ୍କୁ ଆମେ ସ୍ଥାନାନ୍ତରଣ କରିବା ପାଇଁ ଆମେ 200 ବା 300 କି 400 ସାଇକ୍ଲୋନ୍ ସେଣ୍ଟର ହେଇଥିଲେ ବହୁତ ସଫିସିଏଣ୍ଟ ହେଇପାରିଥାନ୍ତା। କିନ୍ତୁ ଆମେ 400 ଜାଗାରେ ଏବେ ଆମେ 2000 ପାଖାପାଖି ବା 1500ରୁ 2000 ସାଇକ୍ଲୋନ୍ ସେଣ୍ଟରରେ ବ୍ୟବସ୍ଥା କରୁଛୁ। ତେଣୁ ଯେତେବେଳେ ଅଧିକ ସଂଖ୍ୟାରେ ସାଇକ୍ଲୋନ୍ ସେଣ୍ଟରରେ ବ୍ୟବସ୍ଥା କରିବୁ, ଆମକୁ ଅଧିକ ମ୍ୟାନ୍ ପାୱାର ଦରକାର, ଅଧିକ କ୍ୟାଟରିଂ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ, ଅଧିକ ଜାଗାରେ ଡିସେଣ୍ଟ୍ରାଲାଇଜ୍ କିଚେନ୍ କରିବାକୁ ପଡ଼ିବ। ତେଣୁ ଚ୍ୟାଲେଞ୍ଜ ତ ଅଧିକ ରହୁଛି। ତା ସହିତ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ପଡ଼ିବ, ହାତ ଧୋଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପଡ଼ିବ, ସମସ୍ତଙ୍କୁ ଫେସ୍ ମାସ୍କ ବ୍ୟବହାର କରିବା ପାଇଁ ଆମକୁ କହିବାକୁ ପଡ଼ିବ। ସୋ ଚ୍ୟାଲେଞ୍ଜ ଆମର ନିଶ୍ଚିନ୍ତ ଏଥର ବହୁତ ଅଧିକ ଅଛି। ଆମେ ଗତ 2 ମାସ ଭିତରେ ଓଡ଼ିଶାର ଜନସାଧାରଣ ଯେଉଁଭଳି ବ୍ୟବହାର ଦେଖେଇଛନ୍ତି, ଆମର ବିଶ୍ୱାସ ଅଛି ଏଇ ଯେଉଁ 1.5 ଦିନ 2 ଦିନର ସାଇକ୍ଲୋନ୍ ସେଲ୍ଟର ଭିତରେ ଲୋକମାନେ ଯେତେବେଳେ ରହିବେ, ତାକୁ ସେମାନେ ନିଶ୍ଚିନ୍ତ ଭାବେ ସୋସିଆଲ ଡିଷ୍ଟାନ୍ସିଂଟାକୁ ମେଣ୍ଟେନ୍ କରିବେ। ଆମ ଗ୍ରାମ ପଞ୍ଚାୟତର ସରପଞ୍ଚମାନେ, ତାଙ୍କର ସହକର୍ମୀମାନେ, ତାଙ୍କର ସହପ୍ରତିନିଧିମାନେ ଏବଂ ଆମର ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ରହିଛନ୍ତି ଏମାନେ ଏବଂ ତଳ ସ୍ତରରେ ଆମର ସରକାରଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି, ସମସ୍ତେ ସବୁ ପ୍ରକାରର ଚେଷ୍ଟା କରୁଛନ୍ତି ସାମାଜିକ ଦୂରତ୍ୱ ବଜାୟ ରଖିବା, ତା ସହିତ ପର୍ସନାଲ ହାଇଜିନ୍କି ଦେଖିବା ଏବଂ ତା ସହିତ ଆମେ ଯେଉଁ ଲୋକଙ୍କୁ ଗୋଟେ 2 ମାସ ଧରି କହି ଆସୁଥିଲେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆମେ ଘରୁ ଏବେ ଯେତେବେଳେ ବାହାରକୁ ଆଣୁଛେ, ଆମେ ଏଠି କେମିତି ନିଜକୁ ସୁରକ୍ଷିତ ରଖିବେ ସେ ସମ୍ପର୍କରେ ମଧ୍ୟ ଆମ ଆଶା ଦିଦିମାନେ, ଅଙ୍ଗନବାଡ଼ି ଦିଦିମାନେ ମଧ୍ୟ ସାଇକ୍ଲୋନ୍ ସେଲ୍ଟରରେ ଯେଉଁମାନେ ଉଠିକି ଆସିଛନ୍ତି ସେମାନଙ୍କୁ ମଧ୍ୟ ଏ ସମ୍ପର୍କରେ ମାନେ ବୁଝାଉଛନ୍ତି, ଏଜୁକେଟ୍ କରୁଛନ୍ତି।
ଆଜ୍ଞା, ବର୍ତ୍ତମାନ ବାତ୍ୟା ପରର ସ୍ଥିତିକୁ ମଧ୍ୟ ମୁକାବିଲା କରିବା ଅତି ଜରୁରୀ। ତାପରେ ଯେଉଁ ଚିତ୍ର ସାମ୍ନାକୁ ଆସିବ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ତାକୁ ମଧ୍ୟ ମୁକାବିଲା କରିବା ପାଇଁ ଆପଣ ଏବେଠୁ ପ୍ରସ୍ତୁତ ହେଲେଣି ବା କୌଣସି ପ୍ରକାର ଯୋଜନା କଲେଣି, କରିଛନ୍ତି, ସେ ବାବଦରେ କିଛି କହିବେ?
ହଁ, ଦେଖନ୍ତୁ, ମାନେ ଆମେ ବର୍ତ୍ତମାନ ଆମର ହେଉଛି ଦୁଇଟି ଦିଗ। ବର୍ତ୍ତମାନ ହେଉଛି ବାତ୍ୟା ସମୟରେ ପ୍ରଥମେ କେମିତି ଆମେ ଜୀବନ ହାନିକି କମେଇବା, ଯେଉଁଠି ସରକାରଙ୍କର ଗୋଟେ ଦାୟିତ୍ୱ ହେଉଛି ଯେ ଆମେ ଲୋକମାନଙ୍କୁ ବୁଝେଇକି ସ୍ଥାନାନ୍ତରଣ କରିବା ବାତ୍ୟା ଆଶ୍ରୟସ୍ଥଳୀକି, ଇଏ ହେଲା ଗୋଟେ। ଦ୍ୱିତୀୟରେ ହେଉଛି ଜନସାଧାରଣ ନିଜେ ମଧ୍ୟ ନିଜକୁ ସତର୍କ କରିକି ରଖିବେ। ଯେଉଁ ପରିପ୍ରେକ୍ଷୀରେ ମୁଁ ପୁଣି ଆପଣଙ୍କ ଚ୍ୟାନେଲ ଜରିଆରେ ମଧ୍ୟ ଏଇ ବାତ୍ୟା ଅଞ୍ଚଳର ଜନସାଧାରଣଙ୍କୁ ଅନୁରୋଧ କରିବି, ନିବେଦନ କରିବି ଯେ ବାତ୍ୟା ପବନ ସମୟରେ ଆମେ ଘରୁ ବାହାରିବା ନାହିଁ। ଆମେ ଫନି ବେଳେ ଦେଖିଛୁ ଆମ୍ବ ଗୋଟେଇକି ନଡ଼ିଆ ଗୋଟେଇବା ପାଇଁ ଯାଇକି ଲୋକ ମଧ୍ୟ ଜୀବନ ଚାଲିଯାଇଛି। ଟ୍ୟୁବୱେଲରୁ ପାଣି ଆଣିବା ପାଇଁ ଯାଇଛନ୍ତି ବାତ୍ୟା ସମୟରେ, ଗଛ ଡାଳ ଭାଙ୍ଗି ପଡ଼ିଛି, ଜୀବନ ଯାଇଛି। ପୋଖରୀକୁ ଗାଧୋଇବା ପାଇଁ ଯାଇଛନ୍ତି, ନଦୀକୁ ଗାଧୋଇବା ପାଇଁ ଯାଉଛନ୍ତି, ପବନ ଚାଲିଛି, ସେତିକିବେଳେ ଗାଧୋଇବାକୁ ଯାଇଛନ୍ତି, ଭାରସାମ୍ୟ ହରେଇକି ପାଣି ଭିତରେ ବୁଡ଼ିକି ମରିଯାଇଛନ୍ତି। ତେଣୁ ଏଇଭଳି ଆଉ କେତେଜଣ ଯୁବକମାନଙ୍କର ଜୀବନ ମଧ୍ୟ ଯାଇଛି, ଯେଉଁମାନେ ବାତ୍ୟା ସମୟରେ ମୋଟରସାଇକେଲ ଆଉ ସାଇକେଲରେ ସେମାନେ ତାଙ୍କ ଗାଁ ଭିତରେ ବୁଲୁଥିଲେ ଦେଖିବା ପାଇଁ ଯେ ପବନ ଭିତରେ ଆମେ କେମିତି ବୁଲିପାରିବା। ତେଣୁ ଏଇଭଳି ଯେଉଁ ଆମେ ଦୁଃସାହସିକ ପଦକ୍ଷେପ କୁହନ୍ତୁ ବା ଯୁବ ସୁଲଭ ଗୁଣ କୁହନ୍ତୁ, ଆକୁ ଯଦି ଏଇ ବାତ୍ୟା ବା ପ୍ରକୃତି ସହିତ ଆମେ ଚେଷ୍ଟା କରିବା କମ୍ପିଟିସନ୍ କରିବା ପାଇଁ, ତାର ଫଳ କେବେ ଭଲ ହେବ ନାହିଁ। ତେଣୁ ତାକୁ ଆଖିରେ ରଖି ମୁଁ ସମସ୍ତଙ୍କୁ ନିଜେ ସତର୍କ ରହିବେ, ନିଜ ପରିବାରକୁ ସତର୍କ ରଖିବେ, ସତର୍କରେ ରଖିବେ ଏବଂ ବାତ୍ୟା ସମୟରେ ଆମେ ଅଯଥାରେ ଘରୁ ବାହାରିବା ନାହିଁ, ସେଫ୍ ଘରେ ରହିବା। ବାତ୍ୟା ଯଦି ଆମକୁ ଅସୁରକ୍ଷିତ ଲାଗୁଛି ବାତ୍ୟା ଆଶ୍ରୟସ୍ଥଳୀକି ଯିବା, ବା ପଡ଼ୋଶୀର ଘର ଯଦି ସୁରକ୍ଷିତ ଅଛି ତା ଘରେ ବି କିଛି ନହେଲେ ରହିବା, କିନ୍ତୁ ନିଜର ଅସୁରକ୍ଷିତ ଘରେ ରହିବା ନାହିଁ ବା ଏମିତି ଅସୁରକ୍ଷିତ କୌଣସି ପଦକ୍ଷେପ ନେବା ନାହିଁ।
ଆଜ୍ଞା,
ଇଏ ହେଲା ଜୀବନ ହାନି ବଞ୍ଚେଇବାରୁ କମ୍ କରିବା ପାଇଁ। ଦ୍ୱିତୀୟ ହେଲା ତାପରେ ବାତ୍ୟା ପରବର୍ତ୍ତୀ ଧରନ୍ତୁ ଭିତ୍ତିଭୂମିରେ ଆମର ନଷ୍ଟ ହେବ, ଗଛ ଉପୁଡ଼ି ପଡ଼ିବ, ଗଛ ଭାଙ୍ଗି ପଡ଼ିବ, ରାସ୍ତା ବନ୍ଦ ହେଇଯିବ, ଇଲେକ୍ଟ୍ରିକ୍ ଖୁଣ୍ଟି କେଉଁଠି ଭାଙ୍ଗି ପଡ଼ିବ, ତାର ଛିଡ଼ି ପଡ଼ିବ, ଏସବୁ ଜିନିଷକୁ ଆଖିରେ ରଖି ଆମେ ସେଇଥିପାଇଁ ଏଥର ହାୟର ଡିଗ୍ରୀ ଅଧିକ ମାନରେ ଆମେ ଲୋକ ପଠେଇଛୁ। ଯେମିତି କହିଲି 3400ରୁ ଅଧିକ, 3500 ପାଖାପାଖି କୁଶଳୀ ଶ୍ରମିକ ପଠେଇଛୁ ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ ପାଇଁ, ରାସ୍ତା ସଜାଡ଼ିବା ପାଇଁ, ରାସ୍ତା ଠିକ୍ କରିବା ପାଇଁ, ଗଛ କାଟିବା ପାଇଁ ଆମେ ଯଥେଷ୍ଟ ସଂଖ୍ୟକ ଏଥର ଟିମ୍ ମୁତୟନ କରିଛୁ। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଲାଇନ୍ କଟିଗଲେ ପାଣି କେମିତି ମିଳିବ। ତେଣୁ ଡ୍ରିଙ୍କିଂ ୱାଟର ସମସ୍ୟାର ସମାଧାନ କରିବା ପାଇଁ ଆମେ ଉଭୟ ପଞ୍ଚାୟତରାଜ ବିଭାଗ ଏବଂ ଗ୍ରାମ୍ୟ ହାଉସିଂ ଏବଂ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ମୁଁ ଧନ୍ୟବାଦ ଦେବି। ସେମାନେ ବହୁତ ସଂଖ୍ୟାରେ ଆଡ଼ିସନାଲ୍ ଡିଜେଲ ଜେନେରେଟର ସେଟ୍ ଯୋଗାଡ଼ କରିଛନ୍ତି, ଟ୍ରକ୍ ମାଉଣ୍ଟେଡ୍ ଟ୍ୟାଙ୍କର୍ସ କରିଛନ୍ତି, ମୋବାଇଲ ଟ୍ୟାଙ୍କର କରିଛନ୍ତି। ଆଉ ସେମାନଙ୍କର ବିଶ୍ୱାସ ହେଉଛି, ଏଇ ଦୁଇଟି ବିଭାଗର ବିଶ୍ୱାସ ହେଉଛି, ତାଙ୍କ ବରିଷ୍ଠ ଅଧିକାରୀମାନେ ମଧ୍ୟ ଫିଲ୍ଡରେ ଅଛନ୍ତି, ସେମାନଙ୍କର ବିଶ୍ୱାସ ହେଉଛି ଏଥର ଜଳ ଯୋଗାଣ ବ୍ୟବସ୍ଥାକୁ ଆମେ ବହୁ ମାତ୍ରାରେ ନର୍ମାଲାଇଜ୍ କରିପାରିବୁ ଅଲ୍ଟରନେଟ୍ ପାୱାର ଦେଇକି, ଏବଂ ଜଳ ଯୋଗାଣରେ କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ ସେଥିପାଇଁ ସେ ବିଭାଗ ଦୁଇଟି ବହୁତ ସତର୍କ ଅଛନ୍ତି, ସଜାଗ ଅଛନ୍ତି। ଆଉ ସେଇଟା ହେଉଛି ଆମ ପାଇଁ ଗୋଟେ ବଡ଼ ଜିନିଷ। ତେଣୁ ଆମର ରାସ୍ତା ସଫା କରିବା, ଗଛ କାଟିବା, ପାଣି ଯୋଗାଇବା ଏବଂ ବିଜୁଳି ଭିତ୍ତିଭୂମିର ମାନେ ରିପେୟାର ବା ଯାହା କିଛି ମରାମତିର ଆବଶ୍ୟକତା ପଡ଼ିବ, ଏସବୁ ଦିଗରେ ଆମେ ଆଗୁଆ ପଦକ୍ଷେପ ନେଇଛୁ, ଆଗୁଆ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଲୋକମାନଙ୍କୁ ଡିସେଣ୍ଟ୍ରାଲାଇଜ୍ ଲୋକେସନରେ ରଖିଛୁ। ତେଣୁ ବିଶ୍ୱାସ କରୁଛୁ ଯେ ପ୍ରକୃତିର ତାଣ୍ଡବରେ ତ କିଛି ଯଦି ଅସୁବିଧା ହୁଏ ତାକୁ ଆମେ ତ କହିବୁନି ପ୍ରକୃତିର ତାଣ୍ଡବ ଆଗରେ ମଣିଷ ସବୁକିଛି ଜିତିଯିବ, ତେଣୁ କିଛି ଅସୁବିଧା ହେବ ନାହିଁ, ସେମିତି କହିବା ଧୃଷ୍ଟତା ହେବ। ପ୍ରକୃତିର ଯଦି ତାଣ୍ଡବରେ କିଛି ହୁଏ ଆମେ ଚେଷ୍ଟା କରିବା ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୁଇଟି କଥା ସବୁବେଳେ ଆମମାନଙ୍କୁ ଗାଇଡ଼ କରୁଛି। ଗୋଟିଏ ହେଉଛି ଜିରୋ କ୍ୟାଜୁଆଲିଟି ଆପ୍ରୋଚ୍, କେମିତି ଜନଜୀବନ କମେଇବା, ଆଉ ଦ୍ୱିତୀୟ ହେଉଛି କେତେ ଜଲ୍ଦି ରିଷ୍ଟୋର କରିବା ଫାସିଲିଟି। ଯେମିତି ଆମେ ଗୋଟେ ନିଜ ପାଇଁ ଟାର୍ଗେଟ୍ ସେଟ୍ କରିଛୁ 12 ଘଣ୍ଟା ଭିତରେ ରାସ୍ତା ଖୋଲିବା, ତାପରେ ସେମିତି ମାନେ 12 ଘଣ୍ଟା ଭିତରେ ଚେଷ୍ଟା କରିବୁ ଆମେ 90% ଗାଁକୁ କେମିତି ପାଣି ଯୋଗାଇ ଦେବୁ। ତାପରେ ସୋ ସେମିତି ଆମେ ଗୋଟେ ହାୟର ଟାର୍ଗେଟ୍ ବା ହାୟର ଆମ୍ବିସନ୍ ନେଇ କାମ କରୁଛୁ। ଆଶା କରିବୁ ଆମର ପ୍ରସ୍ତୁତି ହିସାବରେ ପ୍ରକୃତିର ଯେଉଁ ଅଛି ଚ୍ୟାଲେଞ୍ଜ ତାକୁ ଆମେ ଚେଷ୍ଟା କରିବୁ, ପ୍ରକୃତିର ଶକ୍ତିକୁ ସମ୍ମାନ ଦେଇ ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ହେବ ସିଚୁଏସନକୁ, ଅବସ୍ଥାକୁ ମାନେ ସାଧାରଣ କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରିବୁ।
ଆଜ୍ଞା, ଯେତେବେଳେ କି ଆଶ୍ରୟସ୍ଥଳୀରୁ ଲୋକମାନେ ଘରକୁ ଫେରିବେ, ଭଗବାନ କରନ୍ତୁ ନ କରନ୍ତୁ ବର୍ତ୍ତମାନ ଏମିତି କିଛି ହଉ ପରିସ୍ଥିତି, କିନ୍ତୁ ସେତେବେଳେ ଯେତେବେଳେ ଘରକୁ ଫେରିବେ, କୌଣସି ପ୍ରକାର କ୍ଷୟକ୍ଷତି ଯଦି ନଜରକୁ ଆସେ, ତାକୁ ସଜାଡ଼ିବା ପାଇଁ ବା ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ସେମିତି ତୁରନ୍ତ କୌଣସି ପଦକ୍ଷେପ ବା ସହଯୋଗର ହାତ ବଢ଼ାଯିବ କି ଆପଣଙ୍କ ତରଫରୁ?
ଦେଖନ୍ତୁ, ଦୁଇଟି ଜିନିଷ। ଗୋଟେ ହେଉଛି ସରକାରୀ ଭିତ୍ତିଭୂମି, ଯେଉଁଟାକୁ ଆମେ immediately will try to make it manageable. ତାପରେ ପରମାନେଣ୍ଟ ରିଷ୍ଟୋରେସନ୍ ପଛ କଥା, ଆଗେ ହେଉଛି immediately will try to restore thing so that life gets back to normal. ଜୀବନ ଯେମିତି ସାଧାରଣ ଅବସ୍ଥାକୁ ଫେରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ। ଦ୍ୱିତୀୟ ହେଲା, ବ୍ୟକ୍ତିଗତ ସମ୍ପତ୍ତି ଯଦି କେଉଁଠି ନଷ୍ଟ ହୁଏ, ତା ପାଇଁ ସରକାରଙ୍କର ନିୟମ ଅଛି। ଯଦି ସେଭଳି ପରିସ୍ଥିତି ଉପୁଜେ, ଆମେ ଇମିଡ଼ିଏଟଲି ରିଲିଫ୍ ଦେବାର ବ୍ୟବସ୍ଥା କରିବୁ। ଆମର ଯେଉଁ ରିଲିଫ୍ କୋଡ଼୍ ଅଛି, ରିଲିଫ୍ କୋଡ଼୍ ଅନୁସାରେ immediately will activate actions and ତାପରେ ଯଦି ସେମିତି ଯେଉଁ ଭାରତ ସରକାରଙ୍କର ନିୟମ ଅନୁସାରେ ଯାହା କିଛି ସାହାଯ୍ୟ, ତାକୁ କେତେ ଜଲ୍ଦି ଦେବୁ, ସେ ସମ୍ପର୍କରେ ମଧ୍ୟ ଆମେ ତୁରନ୍ତ ପଦକ୍ଷେପ ନେବୁ।
ଆଜ୍ଞା, ଫନି ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆମେ ଦେଖିଥିଲୁ ଯେ ଆପଣମାନଙ୍କ ବର୍ତ୍ତମାନ ପରବର୍ତ୍ତୀ ମୁହୂର୍ତ୍ତରେ ଫାୟାର ସର୍ଭିସ ଆସିଥିଲେ ବା ଇଲେକ୍ଟ୍ରିକ୍ ନର୍ମାଲାଇଜ୍ କରିବା ପାଇଁ ବହୁତ ସମୟ ଲାଗିଥିଲା। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ପଦକ୍ଷେପ ନେଇଛନ୍ତି, ପୂର୍ବରୁ ମଧ୍ୟ ସେହି ଟିମ୍ ସବୁକୁ ନୂତନ କରିଛନ୍ତି ବା ସେ ଗୋଟେ ପ୍ଲାନିଂ ମଧ୍ୟ ପୂର୍ବରୁ ରହିଛି। ସାର୍, ଗୋଟିଏ ଛୋଟିଆ ପ୍ରଶ୍ନର ଉତ୍ତର ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ବର୍ତ୍ତମାନ ତୁରନ୍ତ ଭାବେ କୌଣସି ପ୍ରକାର ନର୍ମାଲାଇଜ୍ କରିବାକୁ ସ୍ଥିତି ବା ଯେଉଁ ଲୋକମାନେ ଅଛନ୍ତି ସେ ବା ପ୍ରଭାବିତ ଅଞ୍ଚଳରେ କୌଣସି ଏଭଳି କିଛି ସ୍ଥିତି ନ ଉପୁଜୁ, ଏହି ପଦକ୍ଷେପ ଦ୍ୱାରା ଆପଣମାନେ ମଧ୍ୟ ଆଉ ଗୋଟିଏ ପାହାଚକୁ ବଢ଼ିଛନ୍ତି ବୋଲି ଭାବୁଛନ୍ତି କି ବା ବାତ୍ୟା ମୁକାବିଲା କ୍ଷେତ୍ରରେ ଏହା ମଧ୍ୟ ସବୁବେଳେ ନିହାତି ଜରୁରୀ ଥିଲା?
ଦେଖନ୍ତୁ, ଆମେ ଓଡ଼ିଶା, ପର୍ଟିକୁଲାରଲି ଓଡ଼ିଶା ରାଜ୍ୟ ହିସାବରେ ଭାରତରେ ଏବଂ ବିଶ୍ୱରେ ଗୋଟେ ସ୍ଥାନ ଅର୍ଜନ କରିଛି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବାରେ। ଆମେ ସବୁବେଳେ ଚେଷ୍ଟା କରୁଛୁ, ରାଜ୍ୟ ସରକାରଙ୍କର ସେଇ ଆଭିମୁଖ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ ଗୋଟିଏ ଚିନ୍ତା ଯେ ଆମେ ସବୁବେଳେ ଚେଷ୍ଟା କରିବା ଭଲ କାମ କରିବା ପାଇଁ, ଆଉ ଗତ ପୂର୍ବଥର ଅପେକ୍ଷା ଆଉ ଟିକେ ଭଲ ପ୍ରୋସେସ୍ କରିବା ପାଇଁ ଆମେ ସବୁବେଳେ ସେ ଚେଷ୍ଟା ରହିଛି, ଜାରି ରହିଛି। ତେଣୁ ଆମେ ସେଇ ଦିଗରେ କାମ କରୁଛୁ। ଆମେ କହୁନୁ ଯେ ଆମେ ଭଲ କାମ କରୁଛୁ ଏବଂ ଆମେ ସବୁବେଳେ ଭଲ କରିବୁ। ଆମେ ଭଲ କାମ କରିବା ଦିଗରେ ପ୍ରଚେଷ୍ଟା କରିବୁ, ଆଉ ସେଇ ପ୍ରଚେଷ୍ଟାଟା ମାନେ ଜେନୁଇନ୍ ପ୍ରଚେଷ୍ଟା କରୁଛୁ। ତେଣୁ କଥା ହେଉଛି, ଆମେ ପରିଶ୍ରମ କରିବା, ଭଲ ମନରେ କାମ କରିବା, ଫଳ ଆଶାରେ ଆମେ କୌଣସି କାମ କରୁନାହୁଁ। ଆମେ ପ୍ରୋସେସଟା ଯଦି ଠିକ୍ରେ କରିବା, ହୁଏତ ଆମର ରେଜଲ୍ଟଟା ଭଲ ହେବ। ସେଇ ଦିଗରେ ତାକୁ ପର୍ଟିକୁଲାରଲି ଆମେ ପ୍ରୋସେସ୍ ଓରିଏଣ୍ଟେସନ୍ ନେଇ ଆମେ କାମ କରୁଛୁ। କୌଣସି ଶେଷ ଉଦ୍ଦେଶ୍ୟକୁ ନେଇକି ଆମେ କାମ କରୁନୁ। ଆମେ ଭଲ ପ୍ରୋସେସରେ କଲେ ଆମର ଉଦ୍ଦେଶ୍ୟ ଫଳବତୀ ହେବ, ସେଇ ଦିଗରେ ହିଁ ଆମେ ଆଗକୁ ବଢ଼ୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଦୀପ ଜେନା, ସ୍ୱତନ୍ତ୍ର ରିଲିଫ କମିଶନର, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଆଶା କରୁଛୁ ବର୍ତ୍ତମାନ ଯେଉଁଭଳି ସରକାର ପଦକ୍ଷେପ ନେଇଛନ୍ତି, ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇଛନ୍ତି ଏବଂ ବାତ୍ୟା ମୁକାବିଲା ପାଇଁ ଯେତିକି ପଦକ୍ଷେପ ଗ୍ରହଣ କରାଯାଇଛି, ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି, ଫାୟାର ସର୍ଭିସ ଟିମ୍ ନିୟୋଜିତ ହୋଇଛନ୍ତି, ବନ ବିଭାଗର ଗଛ କଟାଳି ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ଏସବୁ ସମସ୍ତ କାର୍ଯ୍ୟ ଏଇଥିପାଇଁ ଯେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲାରେ କୌଣସି ପ୍ରକାରର ବ୍ୟତିକ୍ରମ ନ ଆସୁ, ଲୋକମାନେ ଅସୁବିଧାରେ ନ ପଡ଼ନ୍ତୁ। ବାତ୍ୟାକୁ ବା ଅମ୍ଫାନକୁ ମୁକାବିଲା କରିବା ପାଇଁ ଇଏ ହେଉଛି ପ୍ରସ୍ତୁତି। ଏବଂ ଏ ସମ୍ପର୍କରେ କିଛି ସମୟ ପୂର୍ବରୁ ସମ୍ପୃକ୍ତ ଜିଲ୍ଲାର ମଧ୍ୟ ବରିଷ୍ଠ ନୂତନ ହୋଇଥିବା ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏସ୍ଆର୍ସି ଏବଂ ମୁଖ୍ୟ ଶାସନ ସଚିବ।